ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ତିନୋଟି କାରଣରୁ ମଣିଷ ସର୍ବଦା ଗରିବ ରହେ। ଗୋଟିଏ ଗାଁରେ ଜଣେ କୃଷକ ପରିବାର ରହୁଥିଲେ। ସେହି କୃଷକ ପରିବାରର ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ଚାଷୀ ଜଣକ ଦିନରାତି କ୍ଷେତରେ କାମ କରୁଥିଲା ଏବଂ ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ କାମରେ ସାହାଯ୍ୟ କରୁଥିଲା। କୃଷକଙ୍କ ପତ୍ନୀ ଗର୍ଭବତୀ ଥିଲା। କିଛି ଦିନ ପରେ ସେ ଏକ ସନ୍ତାନ ପ୍ରସବ କରିଥିଲା। କିନ୍ତୁ ଶିଶୁଟିକୁ ଜନ୍ମ ହେବାର କିଛି ସମୟ ପରେ ଚାଷୀଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଗଲା। ବର୍ତ୍ତମାନ ଚାଷୀ ଉପରେ ଦୁଃଖର ପାହାଡ଼ ପଡ଼ିଗଲା। ଚାଷ ଜମିରେ ଏକା କାମ କରିବାର ଥିଲା, ଏହା ଉପରେ ପିଲାର ଲାଳନ ପାଳନ ବି ଜରୁରୀ ଥିଲା। ଏହି କାରଣରୁ ସେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ଲାଗିଲା। ପିଲାଟି ଭୋକିଲା ଶୋଷିଲା ରହୁଥିଲା, କିନ୍ତୁ ଚାଷୀର ଘରେ ପିଲାକୁ କ୍ଷୀର ଦେବା ପାଇଁ କୌଣସି ଗୃହପାଳିତ ପଶୁ ନଥିଲା। ଯଦି ପିଲାଟି ଭୋକରେ କାନ୍ଦୁଥିଲା, ତେବେ ଚାଷୀ ଜଣକ ଭାତ ରାନ୍ଧି ସେଥିରୁ ପେଜ ବାହାର କରି ତାକୁ ପିଆଉଥିଲା। କିନ୍ତୁ ସେଥିରେ ଛୁଆର ଭୋକ ମେଣ୍ଟୁ ନଥିଲା ଓ ସେ ଶାନ୍ତ ହେଉନଥିଲା, କାରଣ ସେ କେବଳ କ୍ଷୀର ଚାହୁଁଥିଲା। 2-3 ଦିନ ଏହିପରି ଚାଲିଲା। ତାପରେ ସେହି କୃଷକର ଜଣେ ପୁରୁଣା ବନ୍ଧୁ ତାଙ୍କ ପାଖକୁ ଆସିଲେ। ଚାଷୀର ଏପରି ଅବସ୍ଥା ଦେଖିବା ପରେ ସେ କହିଲେ, ହେ ବନ୍ଧୁ, ଆମ ଗାଁ ନିକଟ ଜଙ୍ଗଲରେ ଜଣେ ସାଧୁ ବାସ କରନ୍ତି ଏବଂ ତାଙ୍କର ଗୋଟିଏ ଗାଈ ଅଛି। ତୁମେ ଯାଇ ସାଧୁଙ୍କ ପାଖକୁ ଯାଅ ଏବଂ ତାଙ୍କ ନିକଟରେ ସେଇ ଗାଈ ପାଇଁ ଅନୁରୋଧ କର। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେହି ସାଧୁ ମହାତ୍ମା ତୁମକୁ ସେଇ ଗାଈ ପ୍ରଦାନ କରିବେ। ତାପରେ କୃଷକ ବନ୍ଧୁଙ୍କ କଥା ଶୁଣିବା ପରେ ସେ ସେଠାରୁ ଯିବାକୁ ମନସ୍ଥ କଲା। ପରଦିନ କୃଷକ ନିଜ ସନ୍ତାନର ଦାୟିତ୍ୱ ପଡ଼ୋଶୀ ମହିଳାଙ୍କୁ ହସ୍ତାନ୍ତର କରି ସେ ଜଙ୍ଗଲ ଆଡ଼କୁ ଗଲା। ସେ ଚାଲୁ ଚାଲୁ ସକାଳରୁ ସନ୍ଧ୍ୟା ହୋଇଗଲା ଓ ଶେଷରେ ସେ ସାଧୁ ମହାତ୍ମାଙ୍କ କୁଟୀରରେ ପହଞ୍ଚିଲା। ସେ ସାଧୁଙ୍କୁ ପ୍ରଣାମ କଲା ଓ କହିଲା, ହେ ମହାରାଜ, ମୋ ପତ୍ନୀଙ୍କର ଏକ ସନ୍ତାନ ଜନ୍ମ ଦେଲେ ଏବଂ ପ୍ରସବ କରିବାର କିଛି ଦିନ ପରେ ସେ ଏହି ଦୁନିଆ ଛାଡ଼ିକି ଚାଲିଗଲେ। ବର୍ତ୍ତମାନ ସେହି ପିଲା ଭୋକରେ ଛଟପଟ ହେଉଛି ଏବଂ ମୁଁ ତା ପେଟ ଭରିବାକୁ ସକ୍ଷମ ନୁହେଁ। ତେଣୁ ମୁଁ ଆପଣଙ୍କୁ ଆପଣଙ୍କର ଗାଈ ମାଗିବାକୁ ଆସିଛି। ଦୟାକରି ମୋତେ ଗାଈଟିକୁ ଦେଇ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ଗାଈର କ୍ଷୀର ଦେଇ ପିଲାର ଭୋକ ମେଣ୍ଟାଇ ପାରିବି। ତାପରେ ସାଧୁ ମହାତ୍ମା କହିଲେ, ନିଶ୍ଚିତ ଭାବରେ ମୁଁ ତୁମକୁ ଏଇ ଗାଈ ପ୍ରଦାନ କରିବି। ତୁମ ଉପରେ ଆସିଥିବା ବିପଦ ଏବଂ ଭୋକରେ ତୁମ ପିଲାର କ'ଣ ଅବସ୍ଥା ହେଉଥିବ, ମୁଁ ତୁମ ପରିସ୍ଥିତି ବୁଝିପାରୁଛି। ତେଣୁ ମୁଁ ଏହି ଗାଈକୁ ତୁମକୁ ଦାନ କରିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ତୁମେ ଗାଈକୁ ନିଜ ପାଖକୁ ନେଇଯିବା ପରେ ଏହାର ଖାଦ୍ୟ, ପାନୀୟ ଏବଂ ରହିବାର ସମ୍ପୂର୍ଣ୍ଣ ଯତ୍ନ ନେବ। ଠିକ୍ ସମୟରେ ତାକୁ ଖାଇବାକୁ ଏବଂ ଜଳ ଦେବାକୁ ହେବ। ତୁମେ ଖାଇବା ପୂର୍ବରୁ ସକାଳେ ଗାଈକୁ ପ୍ରଥମେ ଖାଇବାକୁ ଦେବ, କାରଣ ଗାଈ ଯେଉଁ ଘରକୁ ଯାଏ, ସେଠାକୁ ତା ପଛରେ ସଫଳତା ଏବଂ ବୈଭବ ନେଇକି ଯାଏ। ଏହି ଗାଈକୁ ନେବା ପରେ ତୁମେ ଏହାର ଠିକ୍ ଭାବରେ ଲାଳନ ପାଳନ କରିବ। ଯଦି ତୁମେ ଖାଇବା ପୂର୍ବରୁ ପ୍ରତିଦିନ ଏହାକୁ ରୁଟି ଖାଇବାକୁ ଦେବ, ତୁମ ଘରେ ଧନର କୌଣସି ଅଭାବ ରହିବ ନାହିଁ। ସେ ରହିଥିବା ଜାଗାକୁ ସବୁବେଳେ ସଫା ରଖିବ। ସର୍ବଦା ମୋର ଗୋଟିଏ କଥା ମନେ ରଖିଥିବ ଯେ ଯେତେବେଳେ ତୁମର ଆବଶ୍ୟକତା ପୂରଣ ହୋଇଯିବ ଏବଂ ତୁମେ ଏହି ଗାଈର ଲାଳ ଉଠାଇବାକୁ ଚେଷ୍ଟା କରିବ, ତେବେ ସେ ସେତେବେଳେ ଏହି ଗାଈ କ୍ଷୀର ଦେବା ବନ୍ଦ କରିଦେବ। ଏହି ଗାଈକୁ କେବେ ବି ଛାଡ଼ିବ ନାହିଁ, ନଚେତ୍ ତୁମେ ପୁନର୍ବାର ଗରିବ ହୋଇଯିବ। ମୋର ଏହି କଥା ମନେ ରଖିଥିବ। ଏହା ଶୁଣି ଚାଷୀ କହିଲା, ମୁଁ ଆପଣଙ୍କ ସବୁ କଥା ମନେ ରଖିଥିବି ଏବଂ ଏସବୁର ଯତ୍ନ ନେବି। ଆପଣ କହିବା ଅନୁସାରେ ମୁଁ ଏ ଗାଈକୁ ରଖିବି। ଆପଣ ମୋତେ କୁହନ୍ତୁ, ଏ ଗାଈ ବଦଳରେ ଆପଣ ମୋ ଠାରୁ କ'ଣ ନେବେ? ତାପରେ ମହାତ୍ମା କହିଲେ, ମୁଁ ତୁମଠାରୁ କିଛି ନେବି ନାହିଁ। ମୁଁ ତୁମଠାରୁ କିଛି ନେଇ କ'ଣ କରିବି? ମୁଁ ଜଣେ ସନ୍ନ୍ୟାସୀ ଏବଂ ମୋର ଟଙ୍କା ଏବଂ ଧନର କୌଣସି ଆବଶ୍ୟକତା ନାହିଁ। ଏହା ଶୁଣି ଚାଷୀ ମହାତ୍ମା ନମସ୍କାର କରି ଗାଈକୁ ନିଜ ଘରକୁ ନେଇଯାଏ। ଗାଈକୁ ଭଲରେ ଖୁଆଇବା ପିଆଇବା ପରେ ତାର କ୍ଷୀର ବାହାର କରି ନିଜ ପିଲାକୁ ପିଆଇବାକୁ ଦେଇଥାଏ। ସେ ଗାଈର ବହୁତ ସେବା କରୁଥିଲା। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଗାଈକୁ ଗାଧୋଇବା, ସଠିକ୍ ଭାବରେ ଭୋଜନ କରାଇବା, ଗୁହାଳକୁ ସଫା ରଖିବା, ସବୁକିଛିର ଧ୍ୟାନ ରଖୁଥିଲା। ବର୍ତ୍ତମାନ ଚାଷୀର ପୁଅ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା ଏବଂ ସମୟ ଅନୁସାରେ ସେ ମଧ୍ୟ ସେହି ଗାଁର ସବୁଠାରୁ ଧନୀ ବ୍ୟକ୍ତି ହୋଇଗଲା। ଚାଷୀର ଜୀବନ ମଧ୍ୟ ବହୁତ ଭଲରେ ଚାଲିଥିଲା। ସେ ମନ ଧ୍ୟାନ ଦେଇ ଗାଈର ଯତ୍ନ ନିଜେ କରୁଥିଲା। ଯଦି କୌଣସି କାରଣରୁ ଚାଷୀକୁ କିଛି ଦୂର ଯିବାକୁ ପଡ଼ୁଥିଲା, ତେବେ ଗାଈର ଯତ୍ନର ଦାୟିତ୍ୱ ସେ ତାର ସେବକମାନଙ୍କୁ ହସ୍ତାନ୍ତର କରୁଥିଲା ଏବଂ କହିଥାଏ ଯେ ଗାଈର କୌଣସି ପ୍ରକାର ଅସୁବିଧା ଯେପରି ନ ହୁଏ, ମୁଁ ଆସିବା ପର୍ଯ୍ୟନ୍ତ ତୁମେ ଗାଈର ଯତ୍ନ ନେବ। ଏହା କହିବା ପରେ ଚାଷୀ ଚାଲିଯାଏ ଏବଂ ଫେରିବା ପରେ ପୁଣି ଥରେ ଗୋମାତାଙ୍କର ସେବା କରେ। ଏହିପରି ଦିନ ପରେ ଦିନ ବିତିଗଲା। ଦିନେ ହଠାତ୍ ଗାଈଟି କ୍ଷୀର ଦେଲା ନାହିଁ। ଚାଷୀ ଭାବିଲା ଯେ ଏମିତି ହିଁ କ୍ଷୀର ଦେଇନଥିବ।
କିନ୍ତୁ ପରଦିନ ମଧ୍ୟ ଗାଈଟି ପୁଣି କ୍ଷୀର ଦେଇ ନଥିଲା। ଧୀରେ ଧୀରେ ଗାଈଟି ସମ୍ପୂର୍ଣ୍ଣ କ୍ଷୀର ଦେବା ବନ୍ଦ କରିଦେଲା ଏବଂ ଚାଷୀର ମନ ମଧ୍ୟ ଧୀରେ ଧୀରେ ଗାଈଠାରୁ ହଟିଯିବାକୁ ଲାଗିଲା। ଚାଷୀ ଗାଈ ପ୍ରତି ଧ୍ୟାନ ଦେବା ବନ୍ଦ କରିଦେଲା। ପୂର୍ବରୁ ସେ ଗାଈ ନିକଟକୁ ଆସିବା, ଖାଇବା ଓ ପାଣି ଦେଉଥିଲା। କିନ୍ତୁ ବର୍ତ୍ତମାନ ଗାଈକୁ ପାଣି ଦିଆଯାଉଛି ନା ନାହିଁ, ଖାଇବାକୁ ଦିଆଯାଉଛି କି ନାହିଁ, ସେ କିପରି ଅଛି, ଏସବୁ ଚାଷୀ ପାଇଁ କୌଣସି ଜରୁରୀ ରହିଲା ନାହିଁ। ଏହିପରି ଅବହେଳା ଯୋଗୁଁ ଗାଈଟି ଅତ୍ୟନ୍ତ ଦୁର୍ବଳ ହୋଇଗଲା। ବର୍ତ୍ତମାନ କୃଷକ ଗାଈକୁ ରୁଟି ଦେବା ମଧ୍ୟ ବନ୍ଦ କରିଦେଇଥିଲା। ଗାଈକୁ ଖାଇବାକୁ ଦେବା ପୂର୍ବରୁ ନିଜେ ଖାଦ୍ୟ ଖାଉଥିଲା। ଗାଈ ଗୋବର କରୁଥିବା ସ୍ଥାନକୁ ସଫା କରିବା ମଧ୍ୟ ବନ୍ଦ କରିଦେଇଥିଲା। ଗୋବର ଏବଂ ପରିସ୍ରା ଜମା ହେତୁ ସେଠାରେ ପୋକ ଜମା ହୋଇ ଗାଈକୁ ସଂକ୍ରମିତ କରିବାକୁ ଲାଗିଲେ। କ୍ଷୁଧା ଏବଂ ତୃଷ୍ଣା ହେତୁ ଗାଈ ନିଜେ ବହୁତ ଦୁର୍ବଳ ହୋଇଗଲା। ଦିନେ ଚାଷୀ ଗାଈକୁ ଦେଖିବା ପରେ ବହୁତ କ୍ରୋଧିତ ହେଲା ଏବଂ ସିଧା ଜଙ୍ଗଲକୁ ଯାଇ ତାଙ୍କୁ ଜଙ୍ଗଲରେ ଛାଡ଼ିଦେଲା। ଏହାପରେ ଚାଷୀ ଘରକୁ ଆସିବା ପରେ ଦେଖିଲା ଯେ ତା ପୁଅ ହଠାତ୍ ଅସୁସ୍ଥ ହୋଇ ପଡ଼ିଛି। ସେ ପୁଅକୁ ଡାକ୍ତର ପାଖକୁ ନେଲା। କହିଲା, "ଡାକ୍ତର, ଦୟାକରି ମୋ ପୁଅକୁ ସୁସ୍ଥ କରିଦିଅନ୍ତୁ। ଯେତେ ଟଙ୍କା ଦରକାର ମୁଁ ଦେବି, ଖାଲି ମୋ ପୁଅକୁ ସୁସ୍ଥ କରିଦିଅନ୍ତୁ।" ଡାକ୍ତର ଚିକିତ୍ସା ଆରମ୍ଭ କଲେ, କିନ୍ତୁ ସେ ଯେତେ ଚେଷ୍ଟା କଲେ ବି ପୁଅର ଅବସ୍ଥା ଭଲ ହେଲା ନାହିଁ। ଏପଟେ ଚାଷୀ ମଧ୍ୟ ପୁଅର ଚିକିତ୍ସା ପାଇଁ ନିଜର ସବୁ ଧନ ଖର୍ଚ୍ଚ କରିଦେବାରେ ଲାଗିଥିଲା। ଥରେ ଡାକ୍ତର ଚାଷୀଙ୍କୁ ଡାକି କହିଲେ, "ଏବେ ଅଧିକ ଟଙ୍କା ଦରକାର ହେବ, କାରଣ ଏବେ ଏଠାରେ ଆଉ ପୁଅର କୌଣସି ଚିକିତ୍ସା ହୋଇପାରିବ ନାହିଁ। ତେଣୁ ଆମକୁ ତାକୁ ସହରକୁ ନେବାକୁ ହେବ ଏବଂ ସେଠାରେ ବହୁତ ଟଙ୍କା ଖର୍ଚ୍ଚ ହେବ।" ଏବେ ଚାଷୀ କ'ଣ କରିବ ଭାବି ଚିନ୍ତିରେ ପଡ଼ିଗଲା। ତାପରେ କେବଳ ଘରଟି ହିଁ ଥିଲା। ଶେଷରେ ତାର ଘର ବିକ୍ରୟ କରି ପୁଅର ଚିକିତ୍ସା କରିଥିଲା। କିଛି ଦିନ ପରେ ଚାଷୀର ପୁଅଟି ସୁସ୍ଥ ହୋଇଗଲା ଏବଂ ତାପରେ ସେ ପୁଅ ସହିତ ନିଜ ଗାଁକୁ ଫେରିଆସିଲା। ସେତେବେଳକୁ ତାର ଘରଟି ଆଉ ନଥିଲା। ତେଣୁ ସେ ପୁଅ ସହିତ ପୁରୁଣା କୁଟୀରକୁ ଯାଇ ରହିଲା ଓ କାନ୍ଦିବାକୁ ଲାଗିଲା। ମନେ ମନେ ଭାବିଲା, ମୋର ଭୁଲ ହେତୁ ଏସବୁ ଘଟିଛି। ମୁଁ ସାଧୁ ମହାତ୍ମାଙ୍କ କଥା ପ୍ରତି ଧ୍ୟାନ ଦେଇ ନଥିଲି ଏବଂ ସେଇ ଗୋମାତାଙ୍କୁ ନିର୍ଯାତନା ଦେଇଥିଲି। ତାର ଯତ୍ନ ନେଲି ନାହିଁ, ତାକୁ ଖାଇବା ପିଇବାକୁ ମଧ୍ୟ ଦେଲି ନାହିଁ। ସେଥିପାଇଁ ମୋ ସହିତ ଏହିପରି ଘଟିଛି। ସେ ବହୁତ କାନ୍ଦିବାକୁ ଲାଗିଲା। ତାପରେ ସେ ଗାଈକୁ ଖୋଜିବାକୁ ଜଙ୍ଗଲକୁ ଗଲା। ସେ କିଛି ସମୟ ବୁଲିବା ପରେ ସେ ସେଇ ଗାଈଟିକୁ ଦେଖିଲା, ଯାହାକୁ ସେ ଛାଡ଼ି ଦେଇଥିଲା। ତାପରେ ଗାଈ ପାଖକୁ ଯାଇ ଚାଷୀ ଯୋଡ଼ ହାତରେ ଗାଈର ପାଦ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲା ଏବଂ କହିଲା, "ମୁଁ ତୁମର ଅପରାଧୀ। ମୁଁ ତୁମର ଯତ୍ନ ନେଇପାରିଲି ନାହିଁ। ମୁଁ ତୁମକୁ ଖାଇବାକୁ ଏବଂ ପିଇବାକୁ ଦେଲି ନାହିଁ। ମୁଁ ତୁମେ ରହୁଥିବା ଜାଗାକୁ ସଫା କରିନଥିଲି। ତେଣୁ ପୋକ ହୋଇ ତୁମକୁ ସଂକ୍ରମଣ କରିଥିଲେ ଓ ମୋର ଭୁଲ ହେତୁ ତୁମେ ବହୁତ ଦୁର୍ବଳ ହୋଇଗଲ। ହେ ଗୋମାତା, ତୁମେ ମୋତେ କ୍ଷମା କରି ମୋ ସହିତ ପୁନର୍ବାର ମୋ ଘରକୁ ଫେରିଚାଲ।" ତାପରେ ଗୋମାତା କହିଲେ, "ଆରେ ଚାଷୀ, ଯଦି ତୁମେ ନିଜର ଭୁଲର ଅନୁତାପ କରୁଛ, ତେବେ ତୁମେ ସବୁବେଳେ ମୋର ଏହି ତିନୋଟି କଥା ମନେ ରଖିବ। ଯଦି ତୁମେ ଏହି କଥାକୁ ମନେ ରଖ, ତେବେ ତୁମ ଜୀବନରେ କେବେ ବି ଅର୍ଥର ଅଭାବ ରହିବ ନାହିଁ। ତୁମେ ତୁମର ଜୀବନରେ ଅଗ୍ରଗତି କରିବ ଏବଂ ଆଗକୁ ବଢ଼ିବ। ମୋର ପ୍ରଥମ କଥା, ତୁମର ବନ୍ଧୁ ଏବଂ ଅନ୍ୟ କୌଣସି ବ୍ୟକ୍ତି ସହ ପ୍ରତାରଣା କରିବ ନାହିଁ। କାରଣ ସେହି ବ୍ୟକ୍ତି ଯିଏ ନିଜ ବନ୍ଧୁ ଏବଂ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ପ୍ରତାରଣା କରେ, ତାର ଅର୍ଥ ସେ ନିଜ ସହିତ ପ୍ରତାରଣା କରେ। ସେ ଜୀବନରେ କେବେ ଖୁସି ହୁଏ ନାହିଁ। ସେ ସାରା ଜୀବନ ଅସନ୍ତୁଷ୍ଟ ରହିଥାଏ। ଯିଏ ଅନ୍ୟର ପେଟ କାଟି ଖାଏ, ସେ ସାରା ଜୀବନ ଭୋକିଲା ରହେ। ସେ ନିଜ ପେଟ ପୂରାଇ ପାରେ ନାହିଁ। ଦ୍ୱିତୀୟ କଥା ହେଉଛି, ତୁମର ଧନ ନିଜେ ତୁମେ ଏବଂ ତୁମର ବୁଦ୍ଧି ପାଇଁ ତୁମେ କେବେ ବି ଗର୍ବ କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ନିଜର ଧନ, ବୁଦ୍ଧି ଏବଂ ନିଜ ପାଇଁ ଗର୍ବ କରେ, ସେ ଅହଙ୍କାରୀ ହୋଇଯାଏ ଏବଂ ତା ପାଖରେ ଅନେକ ବିକାର ସୃଷ୍ଟି ହୁଏ, ଯାହା ତାର ପତନ ଘଟାଇଥାଏ। ସମୟ ସବୁବେଳେ ସମାନ ରହେ ନାହିଁ ଏବଂ ଏହା ସର୍ବଦା ପରିବର୍ତ୍ତନଶୀଳ। ତୁମେ ନିଜ ପାଇଁ ଏବଂ ତୁମର ଧନ ପାଇଁ ଗର୍ବ କରିଲ, ଏହା ତୁମର ସବୁଠୁ ବଡ଼ ଭୁଲ ଥିଲା, କାରଣ ଆସନ୍ତାକାଲି କ'ଣ ହେବ ତା କେହି ଜାଣନ୍ତି ନାହିଁ। ସମୟ ବଡ଼ ବଳବାନ ଅଟେ। ସମୟ କେତେବେଳେ କ'ଣ ଲୋକଙ୍କୁ ଧୂଳି ଚଟାଇ ଦେଇଛି। ତେଣୁ ଧନ ପାଇଁ କଦାପି ଗର୍ବ କର ନାହିଁ। ଭାବୁଛ ଯଦି ମୋ ପାଖରେ ଟଙ୍କା ଅଛି ତ ମୁଁ କିଛି ବି କରିପାରେ, ଧନ ସହ ଅହଙ୍କାର ମଧ୍ୟ ତୁମ ଭିତରକୁ ଆସିବ ଏବଂ ଏହା ତୁମର ପତନର କାରଣ ହେବ। ତୁମର ଚିନ୍ତା ଏବଂ ବୁଝିବା କ୍ଷମତାକୁ ନଷ୍ଟ କରିଦେବ। ମୋର ତୃତୀୟ କଥା ଶୁଣ। ନିଜ ଘରର କୌଣସି ବି କଥାରେ କାହାର ଲୋକଙ୍କ ଠାରୁ ଉପଦେଶ ଗ୍ରହଣ କରିବା ଉଚିତ ନୁହେଁ।
ଯଦି ତୁମର ପିତାମାତା ବା ଅନ୍ୟ କୌଣସି ଜ୍ୟେଷ୍ଠ ଉପସ୍ଥିତ ଅଛନ୍ତି, ତେବେ ତୁମେ ଯଦି ସେମାନଙ୍କୁ ଅଣଦେଖା କର ଏବଂ କିଛି କରିବା ଆଗରୁ ସେମାନଙ୍କଠାରୁ ପରାମର୍ଶ ନିଅ ନାହିଁ, ତେବେ ତୁମର କାର୍ଯ୍ୟ କେବେ ବି ସଫଳ ହେବ ନାହିଁ। ସେମାନଙ୍କ ଉପସ୍ଥିତିରେ ବାହାର ଲୋକଙ୍କ ପରାମର୍ଶ ନିଅ, ତେବେ କାର୍ଯ୍ୟକୁ ଭଲରେ କରାଇବା ପରିବର୍ତ୍ତେ ସେହି ବ୍ୟକ୍ତି ତୁମ କାର୍ଯ୍ୟକୁ ନଷ୍ଟ କରିବ। ତେଣୁ ଯେକୌଣସି ବି କାର୍ଯ୍ୟ ବିଷୟରେ ନିଶ୍ଚିତ ଭାବରେ ନିଜର ପିତା ମାତା ବା ଅନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କଠାରୁ ପରାମର୍ଶ ଗ୍ରହଣ କରିବା ଉଚିତ। ଯଦି ତୁମେ ଏହି ତିନୋଟି କଥା ଅନୁସାରେ କରିବ, ତେବେ ତୁମେ ନିଜର ଜୀବନରେ ସର୍ବଦା ଅଗ୍ରଗତି କରିବ। ଚାଷୀ ଗୋମାତାର ସମସ୍ତ କଥା ଅତି ଯତ୍ନର ସହ ଶୁଣିଲା ଏବଂ କହିଲା, ମା, ତୁମର ସବୁ କଥାରେ ମୁଁ ରାଜି ଅଛି, କିନ୍ତୁ ଦୟାକରି ମୋ ସହିତ ଆସନ୍ତୁ। ତାପରେ ଗୋମାତା ଚାଷୀକୁ କ୍ଷମା କରିଦେଲେ ଏବଂ ତା ସହ ଘରକୁ ଗଲେ। ବର୍ତ୍ତମାନ ଚାଷୀ ଘରକୁ ଯାଇ ପୁଣି ଗାଈର ସେବା କରିବା ଆରମ୍ଭ କଲା। ଏହିପରି ଭାବରେ ଗାଈଟି ପୁଣି ସୁସ୍ଥ ହୋଇଗଲା ଏବଂ ଧୀରେ ଧୀରେ ସେ ଚାଷୀର ଘରେ ମଧ୍ୟ ଧନ ଧାନ୍ୟ ବଢ଼ିବାରେ ଆରମ୍ଭ କଲା ଏବଂ ସେ ପୁନର୍ବାର ଧନବାନ ହେବାକୁ ଲାଗିଲା। ପୂର୍ବପରି ଐଶ୍ୱର୍ଯ୍ୟ ତା ଘରକୁ ଫେରି ଆସିଲା। ତେଣୁ କେବେ ବି ଗାଈକୁ ଅଇଁଠା ଖାଦ୍ୟ ଦେବା ଉଚିତ ନୁହେଁ। ଏହା ଘରକୁ ଦରିଦ୍ରତା ଆଣିଥାଏ। ଆଜିର କାହାଣୀକୁ ମୁଁ ଏଇଟାରେ ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।